ନମସ୍କାର। ଦେଖନ୍ତୁ ଆମ ପିଲାମାନଙ୍କୁ, ଅନେକ ଦିନ ପରେ ସକାଳୁଆ ସ୍କୁଲ ହେଇଥିବାରୁ ପିଲାମାନେ ସମସ୍ତେ ଧାଡ଼ି ଧାଡ଼ି ହୋଇ ପଡ଼ିଆରେ ଛିଡ଼ା ହେଇଛନ୍ତି ଏବଂ ସେମାନେ ଏହାପରେ କିଛି ଶାରୀରିକ ଅଭ୍ୟାସ କରିବେ ଏବଂ ମଧ୍ୟାହ୍ନ ଭୋଜନ ଆସିଗଲାଣି, ତାପରେ ସେମାନେ ଖାଇବାକୁ ଯିବେ। ଆସନ୍ତୁ ଦେଖିବା କେମିତି ମଧ୍ୟାହ୍ନ ଭୋଜନ ଆସିଛି ଏବଂ କେମିତି ତାକୁ ବାଣ୍ଟ କରାଯିବ ଆଉ ପିଲାମାନେ କେମିତି ଭୋଜନ କରିବେ।
ଦୀର୍ଘ ଦିନ ପରେ ବିଦ୍ୟାଳୟକୁ ଆସିଲା ମଧ୍ୟାହ୍ନ ଭୋଜନ। ଦୀର୍ଘ ଦିନ ପରେ ବିଦ୍ୟାଳୟକୁ ଆସିଛି ମଧ୍ୟାହ୍ନ ଭୋଜନ। ଏଠି ଦିଦି ବା କର୍ମଚାରୀ କେହି ଖାଇବେନି, କିନ୍ତୁ ମନରେ ଅପୁରନ୍ତ ଆନନ୍ଦ, ସତେ ବା ତାଙ୍କରି ନାତି ନାତୁଣୀ ପିଲା ଛୁଆ ଆଜି ଖାଇବେ କି। ଏ ଭାଇ ଦୁଇ ଜଣ ଦେଖନ୍ତୁ ବାହୁବଳି ଭାଇ, ଏ କ'ଣ କ'ଣ ଆଇଟମ୍ ଆସିଛି? ଷ୍ଟାର୍ଟ ଗାଡ଼ିର ଷ୍ଟାର୍ଟ ବନ୍ଦ ହେବନି। ଭାତ ଡାଲମା ଆଉ କ'ଣ?
ଭାତ ଡାଲମା।
ଆଚ୍ଛା, ମ୍ୟାନେଜର ଭାଇ ଆସନ୍ତୁ। ଏଇ ଦେଖନ୍ତୁ କେତେ କାଠୁଆ ଡାଲମା। ତଳେ ଗଦା ହେଇଛି। କ'ଣ କହିବେ ଦିଦି, ଆପଣଙ୍କ ପିଲା ଆଜି ଖାଇବେ ମଧ୍ୟାହ୍ନ ଭୋଜନ ଦୀର୍ଘ 3 ବର୍ଷ ପରେ?
ଆଜି ପିଲାଙ୍କର ଖୁସି ଆମର ଖୁସି। ପିଲାମାନେ ଯେଉଁ ଭୋକରେ ରହୁଥିଲେ, ସରକାର ଯେଉଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଥିଲେ, ପିଲାମାନେ ବହୁତ ଭୋକରେ ରହୁଥିଲେ ଏ ଖାଦ୍ୟ ବନ୍ଦ ହେଇଯିବାରୁ। ତେଣୁ ଆଜି ପିଲାଙ୍କ ମନରେ ଯେତିକି ଖୁସି, ଟିଚର ମନରେ ତାଠୁ ଖୁସି, ଆଉ ପାଚିକା ମାନେ ସବୁଠୁ ବେଶୀ ଖୁସି।
କାରଣ ପିଲାମାନେ କାରଣ ପିଲାମାନେ ଖାଇବେ, ଟିଚର ମାନେ ଚାଖିବେ ଆଉ
ତାଙ୍କର ବାଣ୍ଟିବା ବନ୍ଦ ହେଇଯାଇଥିଲା। ନା, ଟିଚର ମାନେ ଚାଖିବେ।
ଟେଷ୍ଟ କରିବେନି?
ନା, କରିବେ ତାହେଲେ ସେ ପଛ କଥା।
ଆଉ ଏମାନେ ସବୁ ବାଣ୍ଟିବେ। ଦେଖନ୍ତୁ, ନେଉଳି ଦିଦି, ବେଙ୍ଗ ଦିଦି, ଝିଣ୍ଟିକା ଅପା, ଆଉ ଇଏ ହେଉଛି ସୁମନ୍ତୀ ଅପା, ସୁକାନ୍ତି ଅପା, ଯଶୋମତୀ ଦିଦି ପଛରେ ଅଛନ୍ତି, ପ୍ରସନ୍ନ, ବୀରେନ୍ଦ୍ର, ରମେଶ, ଟୋଟାଲ ଏଣ୍ଟାୟାର ଫ୍ୟାମିଲି ଭିତରକୁ ଯେମିତି ଭୋଜିର ଗୋଟେ ମାହୋଲ ଆସିଛି। ଆଉ ଏଠି ଭାରି ଗୋଟେ ଅଲଗା ବାତାବରଣ ତିଆରି ହେଇଛି। ଆମ କ୍ୟାମେରାରେ ମୁଁ କହିବି ଏଚ୍ଏମ୍ଙ୍କର କ୍ଲୋଜ୍ ଧରିବା ପାଇଁ। ଦେଖନ୍ତୁ, HM madam ବହୁତ ଖୁସି, ସାଇଡ଼୍ରେ କାଦମିନୀ ଦିଦି ଅଛନ୍ତି।
ସେ ତାଙ୍କୁ କିଛି ସଚେତନ ହେଉଥିଲା, ଆମେ ଦେଖୁଥିଲୁ, କିନ୍ତୁ କିଛି କରିବାର ଆମର ଉପାୟ।
ଆଉ କ'ଣ କହିବେ ଦିଦି, ଯେଉଁ ଖାଇବା ପିଇବା ଚାଲିଛି ମଧ୍ୟାହ୍ନ ଭୋଜନ, ଆପଣ ଫାଷ୍ଟ ଜଏନ୍ କରିଛନ୍ତି?
ବଢ଼ିଆ ଲାଗୁଛି। ମୁଁ ତ ଦେଖିନଥିଲି ଏମିତି, ବହୁତ ଖୁସି ଲାଗୁଛି। ଛୋଟ ଛୋଟ ପିଲାଙ୍କୁ ଆଜି ପ୍ରଥମ ଥର ପାଇଁ ସେମାନେ ଖାଉଛନ୍ତି, ତାଙ୍କୁ ଦେଖିଲେ ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ପିଲାମାନେ 2 ବର୍ଷ ପରେ, କରୋନା ପରେ ପିଲା ଖାଉଛନ୍ତି। ପକେ ହବ ସେମିତି ଧୋଇ ଦେଇକି
ତ ଏଠି ଆପଣଙ୍କର କ'ଣ ଦାୟିତ୍ୱ ଅଛି?
ମୋର ଦାୟିତ୍ୱ ଅଛି ପିଲାମାନେ କେମିତି ଖାଇବେ ଶୃଙ୍ଖଳାରେ, କେଉଁ ପିଲା ଖାଇଲା ନ ଖାଇଲା, କେଉଁ ପିଲା ଖାଇପାରୁନି, ତାକୁ ଖାଇବା।
ଆଜି ପ୍ରଥମ ଥର ପାଇଁ ଦିଦି ଖୋଲା ହେଲା ସକାଳୁଆ ସ୍କୁଲ, କ'ଣ ଏକ୍ସପିରିଏନ୍ସ ରହିଛି?
ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା, କାହିଁକି ନା ପ୍ରଥମେ ଡ୍ରିଲ୍ ହେଲା ପିଲାଙ୍କର, ଯେଉଁଟାକି 2 ବର୍ଷ ହେଲା ହେଉନଥିଲା। ତାପରେ ପିଲାମାନଙ୍କର ଯେଉଁ ସବୁ ଟିକେ ଶାରୀରିକ ଆକ୍ଟିଭିଟି ଥିଲା, ସେମାନଙ୍କର ଟିକେ ଡେଭଲପ୍ ତାଙ୍କର ଟିକେ ବଢ଼ିଲା। ତାପରେ ପିଲାଙ୍କୁ ଖାଇବାକୁ ଦିଆହେଲା, ପିଲା ବହୁତ ଖୁସି ଅଛନ୍ତି। ଆମେମାନେ ବି ବହୁତ ଖୁସି ଏଇ ସକାଳେ ସ୍କୁଲ ହେବା ପାଇଁ।
Thank you.
Kalpana Behera.
କେଉଁ କ୍ଲାସ୍?
10th।
ସକାଳୁଆ ସ୍କୁଲ ହେଇଯାଇଛି, ସ୍କୁଲରେ ମଧ୍ୟାହ୍ନ ଭୋଜନ ହେଉଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଛୋଟ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇକି ବହୁତ ଖୁସି ଲାଗୁଛି। ଆଗରୁ ଖାଇବା ଆସୁନଥିଲା, ପିଲାମାନେ ଘରୁ ଟିଫିନ୍ ନେଇ ଆସୁଥିଲେ। ଏବେ ସ୍କୁଲରେ ସବୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି ସକାଳୁଆ ସ୍କୁଲ ହେଇଛି, ଖେଳା ଖେଳି ହେଉଛି? ଆଜି କ'ଣ କେମିତି ଥିଲା, କେତେବେଳେ ଉଠିଲ?
5:30ରେ ମୁଁ ଉଠିଛି।
କେଉଁ କ୍ଲାସ୍? ନିଦ ଭାଙ୍ଗୁଛି?